ବିଚାର ତାଙ୍କର, ସେ ଇସ୍ତଫା ଦେବେ ନା ଭୁବନେଶ୍ୱର ସହରବାସୀଙ୍କର ଯେଉଁ ସମ୍ମାନକୁ ରକ୍ଷା କରିବେ। ପ୍ରଥମ ନାଗରିକ ହିସାବରେ ଆମେ ଭୁବନେଶ୍ୱରର ସମ୍ମାନ, ସ୍ୱାଭିମାନ, ସୁରକ୍ଷା ଏ ପ୍ରଶ୍ନ ଆମେ ଭୁବନେଶ୍ୱରବାସୀଙ୍କ ଆଗରେ ନେଇଥିଲୁ। ଭୁବନେଶ୍ୱରବାସୀ ବର୍ତ୍ତମାନ ଲଜ୍ଜିତ, ଅପମାନିତ ହେଉଛନ୍ତି ବାହାରେ ଯେ ତାଙ୍କର ଏକ ନମ୍ବର ପ୍ରତିନିଧି ହିସାବରେ ମେୟରଙ୍କର ଯେଉଁ କାର୍ଯ୍ୟ ଗଣମାଧ୍ୟମରେ ଦୀର୍ଘ ଦିନ ହେଲାଣି ପ୍ରଚାରିତ ହେଇଛି, ତାର ସେ ଇସ୍ତଫା ନ ଦେଇ ବସି ରହିଛନ୍ତି। ଏହା ଆଗାମୀ ଦିନରେ ଭୁବନେଶ୍ୱରବାସୀ ତାଙ୍କୁ ଜବାବ ଦେବେ।
ଆଉ ଗୋଟେ ରବି ଜେନା ଯୋଉ ହାଇକୋର୍ଟରେ ବେଲ୍ ଆବେଦନ କରିଛନ୍ତି, କଣ?
ସେ ତ କୋର୍ଟ କଚେରୀ କଥା ଅଛି, ସେଥିରେ ନ୍ୟାୟାଳୟ ତାଙ୍କର ନିଶ୍ଚୟ ଯେତେବେଳେ ଯିଏ ଦଣ୍ଡିତ ହେଇଥାଏ ସିଏ ନିଶ୍ଚିତ ରୂପେ ଦୋଷାରୋପୀ, ସେ ତାର କେମିତି ଖସିବା ପାଇଁ ଯୋଜନା କରିଥାଏ। ଯାହା ଆଇନର ପ୍ରାବନ୍ଧନ ଅଛି ସେ ପ୍ରାବନ୍ଧନକୁ ସେ ଯାଇଛନ୍ତି, ତାଙ୍କର ସେ ସ୍ୱାଧୀନତା ମଧ୍ୟ ଅଛି ସେ ପ୍ରାବନ୍ଧନକୁ ଯିବା ପାଇଁ। ଧନ୍ୟବାଦ।
ରବୀନ୍ଦ୍ର ଜେନା ହଠାତ୍ ଆଣ୍ଟିସିପେଟରୀ ବେଲ୍ ଆପ୍ଲାଏ କରିଛନ୍ତି ହାଇକୋର୍ଟରେ, କଣ ମାନେ ଆଶଙ୍କାରେ ବନ୍ଧା ହେବେ ସେଥିପାଇଁ କରୁଛନ୍ତି ନା ପ୍ରକୃତରେ ଦୋଷୀ ବୋଲି ନିଜେ ନିଜେ ସାବ୍ୟସ୍ତ କଲେ?
ନାଇଁ, ଯିଏ ତ ଯାଏ ମାନେ ତାଙ୍କର ଆଇନର ସେ ବ୍ୟବସ୍ଥା ଅଛି, ତେଣୁ ସିଏ ନିଜକୁ ନାଇଁ, ସେ କଥା କୋର୍ଟ ବିଚାର କରିବେ।
ନା ଗିରଫ ଭୟ ରହିଛି?
ଆଇନର କିନ୍ତୁ ବ୍ୟବସ୍ଥା ଅଛି, ଜଣେ ଯିଏ ଦୋଷାରୋପ ଥାଏ ସିଏ ତାର ଉଚ୍ଚ ନ୍ୟାୟାଳୟକୁ ଯାଇକି ତାର କରିବାର ସିଏ ତାଙ୍କ ପାଇଁ ବ୍ୟବସ୍ଥା ଅଛି ଆଇନରେ।
କିନ୍ତୁ ଆଗୁଆ ଯିବା କଣ ପ୍ରମାଣିତ କରୁଛି?
ଆଗୁଆ ଯିବା ପ୍ରମାଣିତ କରୁଛି ଯେ ସେ ନିଶ୍ଚିତ କିଛି ଆଶା ରଖୁଛନ୍ତି କି ଭାବୁଛନ୍ତି ଯେଉଁ ଜେରା ହେଇଛନ୍ତି ତା ଫଳରେ ତାଙ୍କ ଉପରେ ଆସନ୍ନ ବିପଦ ଆସିପାରେ, ସେଥିପାଇଁ ସେଥିରୁ ମୁକ୍ତି ପାଇବା ପାଇଁ ଯାଇଥାଇପାରନ୍ତି। ଆଇନର ବ୍ୟବସ୍ଥା ଅଛି ଯିବା ପାଇଁ।
କିନ୍ତୁ ଏବେ ସେ ନିଜେ ପ୍ରମାଣିତ କରିଛନ୍ତି ସେ ଦୋଷୀ ବୋଧେ ତା ବିଚାରରେ।
ସେ ଯାଉଛନ୍ତି ଯେତେବେଳେ ନ୍ୟାୟାଳୟକୁ, ଆଉ ସେ ତ ଦୋଷୀ ଭାବୁଛନ୍ତି ବୋଲି ତ ଯାଉଛନ୍ତି। ଧନ୍ୟବାଦ।